୩୧ ମଇରୁ ଚମକିବାକୁ ଯାଉଅଛି ଏହି ତିନୋଟି ରାଶିର ଭାଗ୍ୟ। ମାୟାବୀ ଗ୍ରହ ରାହୁଙ୍କ କୃପାରୁ ଆସନ୍ତା ୬୪ ଦିନ ପର୍ଯ୍ୟନ୍ତ ଏମାନଙ୍କ ଜୀବନରେ ହେବ ପ୍ରବଳ ଧନ ବର୍ଷା। ଚାକିରି ହେଉ କି ବ୍ୟବସାୟ, ସବୁଠି ମିଳିବ ବଡ଼ ସଫଳତା। ଆପଣଙ୍କ ରାଶି ଏଥିରେ ନାହିଁ ତ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ନମସ୍କାର। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ମାୟାବୀ ଗ୍ରହ ରାହୁଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଭାବେ ଗ୍ରହଣ କରାଯାଏ। ରାହୁ ସଦାବେଳେ ବକ୍ରି ଅର୍ଥାତ୍ ଓଲଟା ଚାଲିଥାନ୍ତି। ଆଉ ସେ ଯେତେବେଳେ ବି ନିଜର ଚଳନ ବଦଳାନ୍ତି, ସେତେବେଳେ ସମସ୍ତ ୧୨ଟି ରାଶି ଉପରେ ଏହାର ପ୍ରଭାବ ପଡ଼ିଥାଏ। ଦୃକ୍ ପଞ୍ଚାଙ୍ଗ ଅନୁସାରେ ଆସନ୍ତା ୩୧ ମଇ ୨୦୨୬ରେ ରାହୁ ଶତଭିଷା ନକ୍ଷତ୍ରର ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଗୋଚର କରିବେ, ଯେଉଁଠି ସେ ପ୍ରାୟ ୬୪ ଦିନ ପର୍ଯ୍ୟନ୍ତ ରହିବେ। ରାହୁଙ୍କର ଏହି ଚାଲି ପରିବର୍ତ୍ତନ ତିନୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଭାଗ୍ୟଶାଳୀ ପ୍ରମାଣିତ ହେବାକୁ ଯାଉଅଛି। ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ? ବନ୍ଧୁଗଣ, ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କ ପାଇଁ ରାହୁଙ୍କର ଏହି ଚଳନ ବହୁତ ଲାଭଦାୟକ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଚାକିରିରେ ପ୍ରମୋସନ ବା ପଦୋନ୍ନତି ମିଳିବାର ପ୍ରବଳ ସମ୍ଭାବନା ରହିଛି। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଭଲ ଖବର ମିଳିପାରେ। ବ୍ୟବସାୟରେ ଏକ ବଡ଼ ଡିଲରୁ ପ୍ରଚୁର ଲାଭ ପାଇବେ। ସବୁଠାରୁ ବଡ଼ କଥା ହେଉଛି, ରାହୁଙ୍କ କୃପାରୁ ଆପଣଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା କାମ ଶେଷ ହେବ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ପରିଣାମ ପାଇବେ। ବନ୍ଧୁଗଣ, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ରାହୁଙ୍କ ଗୋଚର କ୍ୟାରିୟରରେ ନୂଆ ସୁଯୋଗର ଦ୍ୱାର ଖୋଲିଦେବ। କର୍ମକ୍ଷେତ୍ରରେ ଆପଣଙ୍କୁ ନୂଆ ନୂଆ ଦାୟିତ୍ୱ ମିଳିପାରେ। ଜ୍ୟୋତିଷ ଗଣନା ଅନୁସାରେ ଆପଣଙ୍କର ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସିବ। ଅଟକି ରହିଥିବା ପଇସା ଫେରସ୍ତ ମିଳିବା ସହ ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ଯୋଗ ରହିଛି। ଏହା ସହିତ ପରିବାର ଓ ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବନ୍ଧୁଗଣ, କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଯେଉଁ ସଫଳତା ପାଇଁ ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ, ତାହା ଏବେ ମିଳିବାକୁ ଯାଉଅଛି। ଅଫିସରେ ସିନିୟରମାନେ ଆପଣଙ୍କ ପରିଶ୍ରମକୁ ପ୍ରଶଂସା କରିବେ, ଯାହାର ଫାଇଦା ଆପଣଙ୍କୁ ଆପ୍ରୁଭାଲ ବା ଦରମା ବୃଦ୍ଧି ସମୟରେ ମିଳିବ। ବ୍ୟବସାୟରେ କୌଣସି ବଡ଼ ଚୁକ୍ତି ହୋଇପାରେ, ଯାହା ଆପଣଙ୍କୁ ଆର୍ଥିକ ଭାବେ ମଜବୁତ କରିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବନ୍ଧୁଗଣ, ରାହୁର ପ୍ରତିକାର। ତେବେ ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ରାହୁଙ୍କ ସ୍ଥିତି ଖରାପ ଅଛି କିମ୍ବା ଆପଣ ରାହୁଙ୍କ ଅଶୁଭ ପ୍ରଭାବକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ତିନୋଟି ସହଜ ଉପାୟ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ପ୍ରଥମ ଉପାୟ ହେଉଛି ଭଗବାନ ଶିବ ଏବଂ କାଳଭୈରବଙ୍କ ଆରାଧନା କରନ୍ତୁ। ପ୍ରତିଦିନ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଦ୍ୱିତୀୟ ଉପାୟ ହେଉଛି ଅଭାବୀ ଲୋକଙ୍କୁ କଳା ରାଶି, ସୋରିଷ ତେଲ କିମ୍ବା କଳା କପଡ଼ା ଦାନ କରନ୍ତୁ। ବନ୍ଧୁଗଣ, ତୃତୀୟ ଉପାୟ, କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କର ରାଶି କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।